ହ୍ୟାଲୋ ଫ୍ରେଣ୍ଡସ୍, ଶିବାନୀ ଭୂମିକା ସ୍କୁଲ ୟୁନିଫର୍ମ ପିନ୍ଧି ପାଠ ପଢ଼ୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଭୂମିକା ଶିବାନୀ ପୁଣି ଥରେ ସ୍କୁଲ ଯାଉଛନ୍ତି। ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଗତ 2 ବର୍ଷ ତଳେ 10th କ୍ଲାସରେ 90%ରୁ ଅଧିକ ମାର୍କ ରଖି ଭୂମିକା ଓ ଶିବାନୀ ଦୁହେଁ ପାସ୍ କରିଥିଲେ। ବର୍ତ୍ତମାନ ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ +2 ସାଇନ୍ସ ପଢୁଛନ୍ତି। ବର୍ତ୍ତମାନ ଭୂମିକା ଏବଂ ଶିବାନୀ ସ୍କୁଲ ଡ୍ରେସରେ ଦେଖାଯିବାର କାରଣ ହେଉଛି, ସେ ଗୋଟିଏ ଟେଷ୍ଟ ପେପରର ଆଡଭର୍ଟାଇଜମେଣ୍ଟ ସୁଟିଂ କରୁଛନ୍ତି। ସ୍କୁଲ ଡ୍ରେସରେ ଏହିଭଳି ସୁଟିଂ କାର୍ଯ୍ୟ ଚାଲୁଅଛି। ତ ଫ୍ରେଣ୍ଡସ୍, ଆଗାମୀ ଦିନରେ ଶିବାନୀଙ୍କର ଗୋଟିଏ ଜବରଦସ୍ତ ଫିଲ୍ମ ରିଲିଜ ହେବାକୁ ଯାଉଛି। ଏଥିରେ ହିରୋ ଅଛନ୍ତି ବାବୁସାନ ମହାନ୍ତି। ଏହି ଫିଲ୍ମର ନାଁ ରହିଛି ବିଦ୍ୟାରାଣ। ବର୍ତ୍ତମାନ ସମୟରେ ଏହି ଫିଲ୍ମର ରିଲିଜର ଅପେକ୍ଷାରେ ଅଛନ୍ତି ସାରା ଓଡ଼ିଶାର ଦର୍ଶକମାନେ। ଏହି ଫିଲ୍ମଟି ଚଳିତ ବର୍ଷ ଦଶହରାରେ ରିଲିଜ ହେବାକୁ ଯାଉଛି। ଆଉ ଏପଟେ ଭୂମିକାଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ ହେବାର ଅଛି, ଯାହାର ନାଁ ରହିଛି ଚକ୍ଷୁ ବନ୍ଧନ। ଏଥିରେ ହିରୋ ଭାବରେ ରାଜେଶ ଅଭିନୟ କରୁଛନ୍ତି। ଏହି ଫିଲ୍ମଟି ମଧ୍ୟ ଦଶହରାରେ ରିଲିଜ ହେବାର ଅଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନ ଓ ଶିବାନୀଙ୍କର ଫିଲ୍ମ ଦେଖିବାକୁ ପସନ୍ଦ କରିବେ ନା ଭୂମିକା ରାଜେଶଙ୍କର ଫିଲ୍ମ ଦେଖିବାକୁ ପସନ୍ଦ କରିବେ? ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।